Good evening. ତ ସମସ୍ତେ କିସ କରୁଛନ୍ତି? ତ ସନ୍ଧ୍ୟାବେଳରେ ବୋଧେ ସବୁ ସନ୍ଧ୍ୟା ଦେଇ ସାରିବେନି। ତ ମୋର ତ ସନ୍ଧ୍ୟା ଦିଆ ସରିଗଲା। ତ ବର୍ତ୍ତମାନ ପାଇଁ ଆକାଶକୁ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ମୋର ତ ସନ୍ଧ୍ୟା ଦେଇ ସାରିଲିଣି। ତ ଚାଲନ୍ତୁ, ଆଉ ହେଉଛି ଆପଣମାନେ ବି ସନ୍ଧ୍ୟା ଦେଇସାରିଲେ ନା? ଯେଉଁ ଦେଇନାହାନ୍ତି, ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, କାହିଁକିନା ସନ୍ଧ୍ୟା ଟାଇମ୍ ପଳାଉଛି। ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମର ହାଟରୁ କ'ଣ ଆସିଛି ଦେଖିବା ଚାଲନ୍ତୁ। ତ ହାଟରୁ କ'ଣ ଜିନିଷ ଅଣାଯାଏ, ତ ମୁଁ କିଛି ଦିନ ସେ ଭିଡ଼ିଓ ମୁଁ ପଠେଇ ନାହିଁ। ତ ଚାଲନ୍ତୁ, ମୁଁ ହାଟରୁ କ'ଣ ଆଣିଛି, ମୁଁ ଆଣିନି, ଭାଇନା ଆଣିଛନ୍ତି। କ'ଣ ଆସିଛି ଆଜି ହାଟରୁ? ତ ବେଶୀ କିଛି ପରିବା ଆସିନାହିଁ, କାହିଁକିନା ପରିବା ସବୁ ଅଛି। ତ କିଛି ବି ବେଶୀ ପରିବା ଆସିନି, ଯେଉଁ ବହୁତ କମ୍ ପରିବା ଅଣାହେଇଛି। ତ ଚାଲନ୍ତୁ, ଯାହା ବି ଆସିଛି ହେଉଛି ଦେଖିବା ଚାଲନ୍ତି। ତ ଫାଷ୍ଟ ଆସିଛି ବୋଇତାଳୁ, କାକୁଡ଼ି ଆସିଛି, ତ ବାଇଗଣ ଆସିଛି। ଏଇଟା ତ ଯେଉଁ କଳମ ଶାଗ, ତ କଳମ ଶାଗ ଯେଉଁମାନଙ୍କ ପ୍ରିୟ, ତ କଳମ ଶାଗ ଆସିଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଭାଜିବା, ପଖାଳ ଖାଇବା। ପଖାଳ ଶାଗରେ ତ ପଖାଳ ହିଁ ଭଲ ଲାଗିବ, କଳମ ଶାଗ। ତ କଳମ ଶାଗ ଆସିଛି, ଆଉ କୁନ୍ଦୁରି ଆସିଛି, ଟମାଟୋ ଆସିଛି, ଆଉ ଗୋଟେ ଏଇ ଜିନିଷଟା ଆସିଛି। ଏଇଟା ହେଉଛି କିସ ଜିନିଷଟା? ତ ମକା ଆସିଛି। ତ ଆଗରୁ ଆମେ ଯେତେବେଳେ ଥିନୁ, ମାନେ ଝିଅ ଯେତେବେଳେ ଥିଲୁ, ତ ମକା ଯେତେବେଳେ ଆସିଲା, ଆମେ ଫାଷ୍ଟ ତାକୁ କିସ କରୁନା, ଏମିତି ବନଉ, ବନେଇକି ତାକୁ ଏମିତି ତିଆରି କରୁ। ତ ଏମିତି କରିକି ଆମେ ଖେଳୁ। ଆଉ ହେଉଛି ମକାରେ, ତ ମକାରେ ଯେଉଁ ଚୁଟିଟା ତାର ବାହାରେ, ଆମେ ତାକୁ ନିଶ ବନେଇ ଦେଉ। ତ ନିଶ କରିକି ଆମେ ଲଗାଉ। ଆଉ ହେଉଛି ଦେଖ, ମୋ ପୁଅ ହୋଇଗଲେ। ତ ଏଇଭଳିଆ କଥା। ତ ଏମିତି ଛୁଆବେଳେ କିଛିଟା ସ୍ମୃତି ରହିଯାଇଥାଏ। ତ ଏମିତି ସବୁ ପରିବା ଆସିଛି। ତ ଆପଣମାନେ ଦେଖିଲେ କିସ ପରିବା ଆସିଛି। ତ ଆମର ଏଠି ହାଟ ହୁଏ ପାଖରେ, ବହୁତ ପାଖରେ, ଏଇଠୁ ମାନେ ଜଷ୍ଟ 2 ମିନିଟ୍ର ରାସ୍ତା। ତ ସେଇଠି ଆମର ହାଟ ହୁଏ ଆଉ ସବୁ ପରିବା ତାଜା ତାଜା ପରିବା ମିଳେ। ଆଉ ଅଙ୍କିତର ସ୍କୁଲ ପାଖରେ ସବୁ ପରିବା ସବୁ ଲଗା ହେଇଛି। ସେଇଠି ତାଙ୍କର ଗୋଟେ ପାଳ ଅଛି କୁହନ୍ତି, ସେ ପାଳରୁ ସବୁ ଆସେ। ଆଉ ବହୁତ ତଟକା ପରିବା, ବହୁତ ସୁନ୍ଦର ପରିବା ମିଳେ। ଆଉ ବହୁତ ମାନେ କମ୍ ଦାମରେ କୁହନ୍ତି, କମ୍ ଦାମରେ ମିଳେ। ଆମର ଏଇଠି ହାଟଟି କମ୍ ଦାମ ପରିବା ଥାଏ। ତ ସେଥିପାଇଁ ବହୁତ ଆଡ଼ୁ ଲୋକ ବି ଆସିକି ପରିବା ନିଅନ୍ତି। ମାଛ ବି ଆଉ ପରିବା ବି ବହୁତ ଶସ୍ତା। ତ ଆପଣମାନଙ୍କ ଆଡ଼େ ଯଦି ଦାମ ଥିବ, ତାହେଲେ ଆମର ଏପଟକୁ ପଳେଇ ଆସିବେ, ତ ପରିବା ନେଇକି ପଳେଇବେ। ତ ଚାଲନ୍ତୁ, ମୋର ହେଉଛି ଦେଖିଲେ ମୁଁ ପରିବା କ'ଣ। ତ ଚାଲନ୍ତୁ, ଏବେ ହେଉଛି ଆପିକି ଟିକେ ନା ପାଠ ପଢ଼ାଇବା, ତାପରେ ରୁଟି ବନେଇବା। ତ ଚାଲନ୍ତୁ, ଆଉ ହେଉଛି ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ଟିକେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭଲ ପାଇବା ଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ତ ବାସ୍ ଏତିକି ଟିକେ କରନ୍ତୁ ଆଉ ଦିଦିଙ୍କୁ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା ରଖିଦେଇଛି, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଯାହା ତ କଲ କଲ, ଆମ ଝିଅକୁ ପସନ୍ଦ କଲ। ଏ ସୁନ୍ଦରୁ ବାପା, ଏ ସୁନ୍ଦରୁ ବାପା, ଏ ସୁନ୍ଦରୁ ବାପା, ତମେ ତ ଯାହା ତ କରୁଛ କରୁଛ, ଝିଅକୁ ପସନ୍ଦ କରିଲ, ଏବେ ଟଙ୍କା ଅଛି ଦଉଛୁ। ମୋ ନିଶୁତା ଖାଲି ନା ପାଚି ଭିତରେ ଗଳି ଯାଉଛି, କଣ କରିବି? ଏ ସୁନ୍ଦରୁ ବାପା, ଏ ସୁନ୍ଦରୁ ବାପା, ଏ କୁଆଡ଼େ ତମେ ଗଲ? ଏ ଜଲ୍ଦି ଜଲ୍ଦି ଆସ, ଝିଅକୁ ନେଇକି। ସୁନ୍ଦରୁ ବାପା। ଚୁନ ମାର, ଚୁନ ମାର।
ନିଅ ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ଭଲ।
ଦିବସ ତାଙ୍କର ସ୍କୁଲରେ ଦେଇଛ ନ ଦେଇ, କିନ୍ତୁ ସିଏ ନେଇକି ଛଇଲାଟ କରିଦେବ କହିଲାଣି। ନମସ୍କାର, ଜୟ ଜଗନ୍ନାଥ, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ଆଜି ତ ହେଉଛି ମଙ୍ଗଳବାର। ତ ମଙ୍ଗଳବାର ତ କାର୍ଯ୍ୟ ବହୁତ କିଛି। ତ ଆପଣମାନେ ସବୁ ମଙ୍ଗଳବାର କିସ କରୁଛନ୍ତି? ମଙ୍ଗଳବାର ମଙ୍ଗଳମୟ ସମସ୍ତଙ୍କର ହଉ। ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା, ଭିଡ଼ିଓ ଯଦି ନୂଆ ଅଛନ୍ତି ନା, ଭିଡ଼ିଓ ଫାଷ୍ଟ ନା ଯାଏଁ ଟିକେ ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ତାଠୁ ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ, ହେଉଛି ବର୍ତ୍ତମାନ ପାଇଁ ମୁଁ ବୋଇତାଳୁ ଆଉ ବୁଟ ଡାଲି, ଆଳୁ ତାକୁ ଘାଣ୍ଟ କରିବି। ତ ମୁଁ ଏଠି ବୋଇତାଳୁ ବସିକି ଏଠି ଏତିକି କାଟିଛି। ତ ବୋଇତାଳୁଟା ସିନା ଅଣାଯାଇଛି, କିନ୍ତୁ ବୋଇତାଳୁଟା ଗୋଟେ କିସ ହେଇଯାଇଛି। ତ ଏମିତି ଭିତରେ ନା ଗୋଟେ କଣା ହେଇଯାଇଥିଲା, ତ କଣା ହେଇକି ସେଇଟା ପଚି ଯାଇଛି, ପୋକ ମାରିଦେଇଛି, ଯେଉଁଟା କୁହନ୍ତି ପୋକ ମାରିଦେଇଛି। ତ ଭିତରେ ତ କେହି ପଶିନାହାନ୍ତି ଯେ ହେଉଛି ପୋକ ମାରିନେଇ କ'ଣ ହେବ। ତ ଉପରେ ପୁରା ଚିକନ ଚାକନ, ଭିତରେ ଦେଖାଗଲା ଫମ୍ପା। ତ ସେଇଭଳିଆ ଏଇଟା ଗୋଟେ ମଣିଷ ମାନେ ବି ସେମିତି ଗୋଟେ ଗୋଟେ ଅଛନ୍ତି। ତ ଉପରେ ସିନା ନରମ ନରମ କଥା କହୁଥିବେ, ଭିତରେ କିନ୍ତୁ ତେଲ କାଟୁଥିବେ। ସେଇଭଳିଆ ଏଇ ନା ବୋଇତାଳୁ ଅବସ୍ଥା ସେଇଆ। ଆଉ ଉପରେ ପୁରା ଚିକନ ଚାକନ, ଭିତରେ ଦେଖିଲା ବେଳକୁ ହେଉଛି ପଚିଯାଇଛି। ତ ତାକୁ ତ ବୁଟ ଡାଲି, ବାଇଗଣ, ଆଳୁ ଆଉ ବୋଇତାଳୁ ଘାଣ୍ଟ ମାନେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଆଜି ଗୋଟେ ଘାଣ୍ଟ କରିଦେବା। ଆଉ ଛୁଇନାଡ଼ି, ବାଇଗଣ, ଆଳୁ ଆଉ ଆମର ହେଉଛି ସାରୁ, ଏତିକି ପକେଇକି ମୁଁ ଗୋଟେ କରିଛି ତରକାରୀ। ତ ତାକୁ ମୁଁ ବସେଇଛି, କାହିଁକିନା ଅଙ୍କିତ ସ୍କୁଲ ଯିବ। ତାର ଆଜି ବିଜ୍ଞାନ ଦିବସ, ଆଜି ତାର କ'ଣ ପ୍ରୋଜେକ୍ଟ କରିଛି ସବୁ ନେଇ ନୁଆଇକି ଯିବ। ତାର ସେ ଇଏରେ ସେ ପୁରା ବ୍ୟସ୍ତ ଅଛି। ତ କାଲି ରାତି, ବିଶ୍ୱାସ କର, ରାତି 12ଟା ଆମେ ଶୋଇଲା 12ଟା 1 ହେଇଗଲାଣି। ତ ସବୁ ତାରି ପିଛାରେ ଲାଗିଛନ୍ତି, ସେ ତାର ପ୍ରୋଜେକ୍ଟ ଚାଲିଛି ତିଆରି ସବୁ। ସେଇଠି ସବୁ ଚାହିଁକି ଆମେ ରହିଛୁ ତିଆରି। ମୁଁ କିଛି କଲି, ତ ତା ଭାଇ ବସି ସିଏ ବି କିଛି କଲେ, ଇଏ ତାର ମୁଁ କଲର୍ ଦେଲି, ସିଏ ସବୁ ତିଆରି କଲେ, ଏମିତି ସବୁ ଚାଲିଛି। ତ ଯାହା ହଉ, ରାତି 12ଟା ବେଳେ ସରିଲା କାମ। ମୁଁ ତ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି, ମୁଁ ଯାଇ ସିଧା ଶୋଇଲି। ମୁଁ ତମର ହେଲା ହେଲେ ହଉ, ନହେଲେ ମୁଁ ଚାଲିଲି। ମୁଁ ଶୋଇନି। ସେ ଛୁଆଟା ସବୁ ତାର ହେଉଛି କଲା, ହେଉଛି ତା ଭାଇ ସବୁ ତିଆରି ନିଜେ ନିଜେ ବସିକି କଲା। ମୁଁ ଏତେ ଘଣ୍ଟା ଚାଲିପାରିବିନି। ତ ଚାଲନ୍ତୁ, ମୋର ତ ବୋଇତାଳୁ କଟା ସରିଗଲା, ଆପଣମାନଙ୍କ ସହିତ କଥା ହଉ ମୋ କାମ ଶେଷ। ତ ଚାଲନ୍ତୁ, ଏବେ ମୁଁ କିଛି କରିବି ନା ହେଉଛି ସେଠି ସାରୁ ଆଉ ଆଳୁ ବସେଇଛି, ଯିବା ସେଠି ବାଇଗଣ ଛୁଇନାଡ଼ି ପକେଇଦେବା। ତ ଚାଲନ୍ତୁ, ଏଠି ମୁଁ ଇଏ କଲେ ତ ଏଇଟା ଆଳୁ ଆଉ ଛୁଇନାଡ଼ିକି ତା ଦେହରେ ମୁଁ, ନା ସରି, ଆଳୁ ନା ବାଇଗଣ ଆଉ ଇଏ ନାଡ଼ିକି ପକେଇଦେମି। ତ ହେଇଗଲା। ତ ଏବେ ହଳଦୀ ତା ଦେହରେ ଦେଇଦେମି, ହଳଦୀ ଦେଇନାହିଁ, ତ ସେ ଟିକେ ହେଇଯାଉ। ତାପରେ ହେଇଗଲା ମୋର ନାଡ଼ି, ଛୁଇଁ ନାଡ଼ି, ସାରୁ, ଆଳୁ, ବାଇଗଣ ଝୋଳ। ତ ମୁଁ ତାକୁ ବର୍ତ୍ତମାନ ପାଇଁ ଟିକେ ହେଉଛି ବଘାରି ଦିଏ। ତ ପିଆଜ ଟିକେ ଦେଇଦେଲି। ତ ସକାଳୁ ସକାଳୁ ପିଲାମାନଙ୍କୁ ରୋଷେଇ କରି ସ୍କୁଲ ବିଦା କରିବା ବହୁତ ଟେନସନ୍। ତ ସବୁ ନିଜର କାମକୁ ପକେଇ ଦେଇକି ସବୁ ତାଙ୍କ କାମ ଖାଇକି ଯିବ ବୋଲି ତାଙ୍କ ବ୍ୟବସ୍ଥା କରିକି ଟିଫିନ୍ ସଜାଡ଼ି କର, କରିକି ବିଦା କର, ତାପରେ ପୁଣି ଯାଇକି ଘରର ସବୁ କାମ, ସେ କାମ ସବୁ କର। ତ ନିଜର କାମ କେତେବେଳେ କରିବୁ? ଏଇଭଳିଆ ସବୁ ଇଏ। ତ ଆପଣମାନେ ସବୁ କିସ କରୁଛନ୍ତି? ତ ଟାଇମ୍ ଆସିକି ହେଇଗଲାଣି 7:20। ତ କିସ କରୁଛନ୍ତି ସମସ୍ତେ? ସମସ୍ତଙ୍କର ବୋଧେ ବାସି କାମ ସରିସାରିବନି। ତ ମୋର ସରିଯାଇଛି, ଘର ଫର ସବୁ ଇଏ, ଖାଲି ଜଷ୍ଟ ରହିଛି ଟିକେ ବାହାରଟା ଉଳେଇମି। ତ ବାହାରଟା କେତେବେଳେ ଉଳେଇମି? ତ ଏଇ କାମ ସବୁ ରହିଯାଉଛି। ତ ମୁଁ ଏଠି ପିଆଜ ଇଏ କରିଦେଲି। ତ ଏବେ ଜିରା ଆଉ ରସୁଣ ଟିକେ ତା ଦେହରେ ଦେଇଦେଲି। ତାକୁ ମୁଁ ବି ଛେଚିକି ରଖିଥିଲି, ତାକୁ ବି ମୁଁ ଦେଇଦେଲି। ଦେଇକି ତାପରେ ଏବେ ମୁଁ ଏଇଟା ତା ଦେହରେ ପକେଇଦେବି। ଏଠି ମୋର ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ମିକ୍ସ କରିଥିଲି, ତାକୁ ବି ମୁଁ ତା ଦେହରେ ଟିକେ ଦେଇଦେଲି। ଅଳ୍ପ ଦେବି, କାହିଁକିନା ଆପି ଖାଇପାରିବନି ରାଗ, ଇଏ ବହୁତ ଲଙ୍କା ରାଗ। ମୋର ହେଇଗଲା ପ୍ରସ୍ତୁତ ଛୁଇନାଡ଼ି ସାରୁ ତରକାରୀ। ଏବେ ମୁଁ ତା ଦେହରେ ଯେଉଁ ଟମାଟୋ ଦେଇଥିଲି, ଟମାଟୋ ଟିକେ ଦେଇଦେଲି। ସାରୁଟାର କାମ ହେଲା ତରକାରୀଟାକୁ ବହଳିଆ ବନେଇଦିଏ। ତ ମୁଁ ଗ୍ରାଇଣ୍ଡରରେ ଆଉ ମିକ୍ସ କଲିନି, ତ ଏଇଟାକୁ ଛେଚିଦେଲି। ଛେଚିକି ମୁଁ ଘାଣ୍ଟ ବନେଇ ଦେବି। ଆଉ କିଏ ତ କରୁଛି, ତ ସିଆଡ଼େ ଟାଇମ୍ ବି ହେଇଗଲାଣି, ଆଉ ସେଥିପାଇଁ ତ ଏଠି ମୁଁ ବୋଇତାଳୁ ଆଉ ଇଏ ଧୋଇଦେଲି ବୁଟ ଡାଲି। ତ ଏବେ ମୁଁ ମସଲା ଦେଇଦେଲି, ପିଆଜ ମସଲା ସବୁ ଦେଲି, ଏମିତି ହେଇଯାଉ ଖାଇବେ। ତ ମୋର କାମ ଏବେ ସରିଲା, 11:22 ହେଲାଣି। ତ ଏବେ ଆସିକି ମୁଁ ଖାଉଛି, ମାନେ ଭୋକ ତ ଜୋରସୋରେ। ତ ଆଜି ବହୁତ କିଛି କାମ ରହିଯାଇଥିଲା। ତ ଗହମ ଚଲେଇକି ତାକୁ ମୁଁ ଦେଲି। ଗହମ ଗଲା ହେଉଛି ମାନେ ପେଶିବା ପାଇଁ ଯାଇନାହିଁ, ଅଛି, ଭାଇନା ପଛରେ ନେଇକି ଯିବେ। ତ ସବୁ ବହୁତ କିଛି କାମ ଥିଲା। ତ କାମ ଭିତରେ 11:22 ହେଇଗଲା। 11:22 ମୁଁ ବର୍ତ୍ତମାନ ପାଇଁ ଆସିକି ବ୍ରେକଫାଷ୍ଟ ହେଉଛି ପଖାଳ। ତ ମୋର ଆଜି ହେଉଛି ପଖାଳ ହେଉଛି, ଏଟା ହେଉଛି ଆମର ଶାଗ, ତ ବୋଇତାଳୁ ଶାଗ ଖରା, ଆଉ ଇଏ ହେଉଛି ଘାଣ୍ଟ। ଏଟା ହେଉଛି ଆପଣମାନେ ସମସ୍ତେ ତ ଜାଣିଥିବେ ଆମ୍ବ ଆଚାର। ତ ଏଟା ହେଉଛି ତ କଞ୍ଚା ଲଙ୍କା, ତ ତା ସହିତ ମିକ୍ସ କରିକି ଖାଇବା। ତ ଭୋକ ଜୋର ଲାଗିଲାଣି, ଭୋକ ଟାଇମ୍ରେ ଯାହା ହେଲେ ବି ଚଳିଯିବ। ତ ଚାଲନ୍ତୁ ଖାଇବା। ଏଟା ମୋତେ ଦିଦି କରିକି ଦେଇଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଇଛି ଶାଗଟା, ବଢ଼ିଆ ଲାଗୁଛି ଶାଗଟା। ତ ଚାଲନ୍ତୁ, ଖରାଦିନିଆ ପଖାଳର ତା ଟେଷ୍ଟ ଟିକେ ଅଲଗା ପ୍ରକାର, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି ପଖାଳ। ଭୋକରେ ଖାଲି ଦେହ ଥରିଲାଣି, ହାତ ଗୋଡ଼ କିଛି କାମ କରୁନି। କାମ ସାରିକି ଆସିକି ପୂଜା କରିକି, ଏଇ ପୂଜା କରିକି ମୁଁ ଆସିଲି, ଆସିକି ମୁଁ ଏବେ ଖାଉଛି। ଏଇ ଜିନିଷଟା କାହାକୁ ଭଲ ଲାଗେ ଆମ୍ବ ଆଚାର? ଏଇଟା ମିଠା ଆମ୍ବ ଆଚାର ଆଉ ବହୁତ ଟେଷ୍ଟ ହେଇଛି। ମୁଁ ବନେଇଥିଲି, ବହୁତ ବଢ଼ିଆ ହେଇଛି।
ଆଉ କିଛି ବନେଇକି ଖାଇବା ପାଇଁ ଆଉ ଟାଇମ୍ ନାହିଁ, ଭୋକ ଜୋରୁ, ତ ସେଥିପାଇଁ ଯାହା ହେଇଛି ଖାଇଦେଲି। ଆଉ ଛୁଇନାଡ଼ି ତରକାରୀ ତ ମୁଁ ସେଇଟା ଖାଉନି, ଆଉ କଳମ ଶାଗ ଭାଜିବି। ତ ମୁଁ ଖାଇସାରେ, ଖାଇ 10 ମିନିଟ୍ ରେଷ୍ଟ ନେବି, ତାପରେ ଯାଇକି ଯାହା କରିବି। ତ ପଖାଳ ହେଇଛି, ତ ପଖାଳ ସହିତ ଆଉ ହେଉଛି କଳମ ଶାଗ ତ ଘାଣ୍ଟ। ତ ଚାଲନ୍ତୁ, ମୁଁ ଖାଇସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏତିକି ବେଲା ପଡ଼ିଲାଣି, ତ ଏତିକି ବେଲା ବାସନ ସବୁ ଧୋଇ ସାରେ। ଧୋଇ ସାରିଲା ପରେ ମୁଁ ଲୁଗା ମେଞ୍ଚେ ପଡ଼ିଛି, ତାକୁ ବି ଯାଇ କାଚିବି। ନୂଆ ଜାଗା ବୁଲେଇତେ ନେଇ ଆସିଛି। ତ ଆଜି ହେଉଛି ଆମ ବାଡ଼ି ଭିତରକୁ ଆସିଛେ। ତ ବାଡ଼ି ଭିତରେ ଦେଖିବା କ'ଣ ସବୁ। ତ ଆମର ସବୁ କଦଳୀ ଗଛ, କଦଳୀ ଗଛରୁ କଦଳୀ ବଢ଼ିଆ ଫଳିଛି। ତ ଆମର ବର୍ଷ ସାରା କଦଳୀ ଫଳିଥିବ। ତ କଦଳୀ ଫଳିଛି, ସବୁ ଗଛର ପ୍ରାୟ କଦଳୀ ଅଛି, ସବୁ ଗଛର କଦଳୀ ହେଇଛି। ତ ଏଇଠି ଗୋଟେ ବଢ଼ିଆ ବରକୋଳି ଗଛ ହେଇଛି। ର ବାବା, ଏଇଠି କୋଳି ହେଇଛି। ତ କୋଳି ବିଛେ ବିଛେ ହେଲାଣି। ତ ଚାଲନ୍ତୁ। ୱାଓ, ବଢ଼ିଆ ଗଛଟା ହେଇଛି, ବଢ଼ିଆ ଗଛଟା ହେଇଯାଇଛି। ତ ଏଇଟା ଆମର ପୋଖରୀ, ତ ଛୋଟ ପୋଖରୀରେ ଏଇଟା ମାଛ ବହୁତ ଅଛନ୍ତି ପୋଖରୀରେ।
ଆମେ ଗୋଟେ ମାଛ ନେଇଥିଲା।
ହଁ, ଏଠି ବି କଦଳୀ, ତ ସବୁଆଡ଼େ କଦଳୀ ପାଇବେ।
ଏବେ ତ କଲା।
ମୁଁ ଆସିଥିଲି ବାଡ଼ିରେ ନଡ଼ିଆ ଗଛ ଦେଖିତେ। ତ ନଡ଼ିଆ ଗଛ ଗୋରୁ ସବୁ ଖାଇକି ତାର ଅବସ୍ଥା କିଛି ନାହିଁ, ସବୁ ଗଛକୁ ଚୁବେଇ ଦେଇଛନ୍ତି, ଆଉ ନାହିଁ। ତ ଦୁଇଟା ଗଛ ଅଛି, ତ ମୁଁ ଦେଖିକି ଆସିଲି। ତ ଆଉ ଗୋଟେକୁ ପୁରା ଖାଇକି ତାକୁ ବର୍ବାଦ କରିଦେଇଛନ୍ତି। ତ ଚାଲନ୍ତୁ, ଏବେ ଘରକୁ ଯିବା। ତ ଏଇଠୁ 10 ମିନିଟ୍ ଦୂରରେ ଆମର ଏ ବାଡ଼ିଟା, ତ ସେଇଠିକି ମୁଁ ପଳେଇ ଆସିଥିଲି। ବେଶୀ ବାଡ଼ିକି ଆସ ଯିବା ଆସିବା ନାହିଁ, ତ କମ୍ ସମୟ ଆସୁ। ତ ସମସ୍ତେ ଆସନ୍ତି, ମୁଁ ବେଶୀ ଆସେନି। ଓ ବାବା, ସେ କୁଳି ତୁଳି ହବନି ରେ, ପାଣିରେ ପଡ଼ିଯାଉଛି ପୋଖରୀରେ। ଚାଲ, ହେଇ ଆସିଗଲେ, ଚାଲି ଚାଲ।